ଉମରକୋଟ ପୋଲିସର ବଡ଼ ସଫଳତା, ଗଞ୍ଜେଇ ଜବତ, ଚାରି ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦା ଗଞ୍ଜେଇ ଚୋରାଚାଲାଣ ହେଉଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନାର ପୋଲିସ ଟିମ୍ ଏସ୍ଆଇ ମାଝୀଙ୍କ ସହ ମିଶି ବେହେଡ଼ାସ୍ଥିତ ବିଷ୍ଣୁପଦ ମଲ୍ଲିକଙ୍କ ଭଡ଼ା ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଚାରିଜଣ ଅଭିଯୁକ୍ତ ବିଷ୍ଣୁପଦ ମଲ୍ଲିକ, ରହିମ ହରିଜନ, କୃଷ୍ଣ ହରିଜନ ଓ ତପନ ଦାସଙ୍କ ସମେତ 2 କ୍ୱିଣ୍ଟାଲ 6 କେଜି ଗଞ୍ଜେଇ, ଦୁଇଟି ମୋଟରସାଇକେଲ, ତିନିଟି ମୋବାଇଲ, ଗୋଟିଏ ଇଲେକ୍ଟ୍ରୋନିକ୍ସ ଓଜନ ନିକିତି ଓ 1,02,000 ନଗଦ ରାଶି ଜବତ କରିଥିଲେ। ଉମରକୋଟ ଥାନା ଏସ୍ଡିପିଓ ଶୁଭେନ୍ଦୁ ସାବରଙ୍କ ସୂଚନା କ୍ରମେ ଏହି ଗଞ୍ଜେଇ ଉତ୍ତରପ୍ରଦେଶକୁ ଚାଲାଣ ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି। ଏନେଇ ଉମରକୋଟ ଥାନା ପିଏସ୍ କେସ୍ ନମ୍ବର 49 DT 21 ଫେବୃଆରୀ 2023 US 20B 20C/29 NDPS ଆକ୍ଟରେ ମାମଲା ରୁଜୁ କରି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।